ବହୁତ ଲୋକଙ୍କ ମନରେ ଏକଥା ଆସିଥାଏ, ଭଲ କ'ଣ ଆଉ ମନ୍ଦ କ'ଣ, ପାପ କ'ଣ ଆଉ ପୁଣ୍ୟ କ'ଣ? ଏକଥାକୁ ନେଇ ବହୁତ ଲୋକଙ୍କ ମନରେ ବହୁତ ପ୍ରଶ୍ନ। କିଏ କିଛି କହୁଛି, କିଏ କିଛି ଶୁଣୁଛି। ଦୁନିଆରେ ଏତେ ସବୁ ବୁକ୍ସ ଅଛି, ସମସ୍ତଙ୍କର ଅର୍ଥ କିଛି ନା କିଛି ଅଲଗା ଅଲଗା। ବହୁତ ଲୋକଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହୁଛି, ଆମେ କାହାକୁ ବିଶ୍ୱାସ କରିବା? ଗୋଟେ ଦିନ ଜଣେ ବ୍ୟକ୍ତି ବେଦବ୍ୟାସ ମହାରାଜଙ୍କୁ ପଚାରିଲେ, ଆପଣ 18 ଖଣ୍ଡ ପୁରାଣ ଲେଖିଛନ୍ତି, ମହାଭାରତ ଲେଖିଛନ୍ତି, ଏ କଳିଯୁଗରେ ଏତେ ଗ୍ରନ୍ଥ କେହି ପଢ଼ିପାରିବେନି। କୃପା କରି ଆପଣ ଟିକେ କୁହନ୍ତୁ, ଏ ଗ୍ରନ୍ଥରେ ଆପଣ ଲେଖିଛନ୍ତି କ'ଣ? ଏତେ ସବୁ କଥା ଲେଖିଛନ୍ତି, ଏହାର ଅର୍ଥ କ'ଣ? ଆପଣଙ୍କର ଉଦ୍ଦେଶ୍ୟ କ'ଣ? ବେଦବ୍ୟାସ ମହାରାଜ କହିଲେ, ଏ 18 ଖଣ୍ଡ ପୁରାଣରେ ମୁଁ କେବଳ ଦୁଇଟି କଥା ହିଁ ଲେଖିଛି। ଅଷ୍ଟାଦଶ ପୁରାଣେଷୁ ବ୍ୟାସ ବଚନମ ଦ୍ୱୟ ପରୋପକାରାୟ ପୁଣ୍ୟାୟ ପାପାୟ ପରିପୂର୍ଣ୍ଣ। କ'ଣ ସେ ଦୁଇଟି ଅର୍ଥର କାରଣ? ପରୋପକାରାୟ ପୁଣ୍ୟାୟ, ଦୁନିଆରେ ସବୁ କାର୍ଯ୍ୟ ପୁଣ୍ୟ ହୋଇଥାଏ। ଯେଉଁ କାମରେ କାହାର ଉପକାର ହେଉଥିବ, ଯେଉଁ କାମରେ କାନ୍ଦୁଥିବା ମଣିଷଟି ମୁହଁରେ ଟିକେ ହସ ଆସୁଥିବ, ଯେଉଁ କାମରେ କାହାକୁ ସାହାଯ୍ୟ ମିଳୁଥିବ। ଆଉ ଅନ୍ୟଟି ପାପାୟ ପରିପୂର୍ଣ୍ଣ, କୌଣସି ବ୍ୟକ୍ତିର ହୃଦୟକୁ କଷ୍ଟ ଦେଲା ଭଳି ପାପ ଦୁନିଆରେ ସବୁଠାରୁ ବଡ଼ ପାପ ହୋଇଥାଏ। ଦରକାର ନାହିଁ କି ଆପଣ ଆପଣଙ୍କର ସବୁକିଛି ଦେଇଦିଅନ୍ତୁ, ଦରକାର ଅଛି କାନ୍ଦୁଥିବା ମଣିଷକୁ ଟିକେ ହସେଇ ଦିଅନ୍ତୁ, ଦରକାର ଅଛି କେଉଁ ଭୋକିଲା ଲୋକକୁ ଟିକେ ଖୁଆଇ ଦିଅନ୍ତୁ, ଦରକାର ଅଛି ଭାଙ୍ଗି ଯାଇଥିବା ହୃଦୟକୁ ଟିକେ ଯୋଡ଼ି ଦିଅନ୍ତୁ। ଆପଣଙ୍କ ଦ୍ୱାରା କରାଯାଉଥିବା କିଛି ବି କର୍ମ ଯଦି କାହାକୁ କଷ୍ଟ ଦେଉଛି, କାହା ଆଖିରେ ଲୁହ ଦେଉଛି, ସେ ସଂସାରର ସବୁଠାରୁ ବଡ଼ ପାପ ହୋଇଥାଏ। ଯଦି ଆପଣଙ୍କର କିଛି ବି କର୍ମ କାହା ଜୀବନରେ ଖୁସି ଆଣିଦେଉଛି, କାହା ଜୀବନରେ ସୁଖ ଶାନ୍ତି ଆଣିଦେଉଛି, ସେ କର୍ମ ଆପଣଙ୍କ ପାଇଁ ପୁଣ୍ୟ ହୋଇଥାଏ। ପାପ ପୁଣ୍ୟ ତିନି ପ୍ରକାରର ରହିଥାଏ: କର୍ମ ଦ୍ୱାରା, ବାଣୀ ଦ୍ୱାରା ଓ ମନ ଦ୍ୱାରା। କର୍ମ ଦ୍ୱାରା ଆମେ ପାପ କରିପାରିବା, ପୁଣ୍ୟ ବି କରିପାରିବା। ବାଣୀରେ ବି ଅପାର ଶକ୍ତି ରହିଛି। ଆମ ଜୀବନରେ ଏମିତି ଜଣେ ଜଣେ ବ୍ୟକ୍ତି ଆସିଯାଆନ୍ତି କି ମନ ତ ହୁଏ କେବଳ ତାଙ୍କରି କଥା ଶୁଣିବାକୁ, ଇଚ୍ଛା ତ ହୁଏ କେବଳ ତାଙ୍କରି କଥା ହିଁ ଶୁଣିବାକୁ। ବାଣୀରେ ଏତେ ଶକ୍ତି ରହିଛି, ମୃତ ମଣିଷ ଦେହରେ ବି ଜୀବନ ଆସିଯାଏ। ଆଉ ବାଣୀରେ ଏତେ ପ୍ରଭାବ ରହିଛି କି ଆପଣ ହସୁଥିବା ମଣିଷକୁ ମଧ୍ୟ କନ୍ଦେଇ ପାରିବେ। ଆପଣ ଧ୍ୟାନ ଦିଅନ୍ତୁ କି ଆପଣଙ୍କ ଦ୍ୱାରା କରାଯାଉଥିବା ସବୁ କର୍ମ ଲୋକଙ୍କ ଜୀବନରେ ଖୁସି ଆଣୁଛି ନା ଦୁଃଖ ଆଣୁଛି? ଆପଣଙ୍କ ବାଣୀ ଦ୍ୱାରା ଅନ୍ୟ ଲୋକକୁ ଖୁସି ମିଳୁଛି ନା ଦୁଃଖ ମିଳୁଛି? କିଛି ଲୋକେ ଅଛନ୍ତି, ଯେଉଁଠିକି ଯାଆନ୍ତି ଲୋକେ ସେଠି ଦୁଃଖୀ ହେବାକୁ ଲାଗିଯାଆନ୍ତି କି ଏ ଲୋକ ଏବେ ଆସିଗଲା, ସମସ୍ତଙ୍କୁ ପ୍ରୋବ୍ଲେମରେ ପକାଇଦେବ। ଆମର ବ୍ୟକ୍ତିତ୍ୱ କେମିତି? ଆମେ କୌଣସି ସ୍ଥାନକୁ ଗଲେ ଲୋକେ ସେଠି ଖୁସି ହେଉଛନ୍ତି ନା ଆମେ ଆସିବା ପରେ ଲୋକେ ସେଠି ଖୁସି ହେଉଛନ୍ତି? ଆଉ ଗୋଟେ ପାପ ପୁଣ୍ୟ ହୋଇଥାଏ ମନରୁ, ଯାହା ସବୁଠୁ ଅଧିକ ପ୍ରଭାବଶାଳୀ। ବେଳେବେଳେ ଆମେ କର୍ମ ଭଲ କରିଥାନ୍ତି, ବେଳେବେଳେ ଆମେ କଥା ବି ଭଲ କହିଥାନ୍ତି, କିନ୍ତୁ ଆମ ମନରେ ଅନ୍ୟ ପାଇଁ ଭଲ ଭାବନା ନଥାଏ। କେବେ ଏମିତି ହେଇଥିବ, ଆପଣ ଫ୍ୟାମିଲି ସହିତ କୁଆଡ଼େ ବାହାରକୁ ବୁଲିବାକୁ ଯାଇଥିବେ, ଘରକୁ ଫେରୁ ଫେରୁ ଟିକେ ରାତି ହେଇଯାଇଥିବ, ଆଉ ଘରେ ଦେଖିଲା ବେଳକୁ ଅତିଥି ଆସିଥିବେ। ଭିତରୁ ତ ବହୁତ ରାଗ ଲାଗୁଥିବ କି ଏ କ'ଣ କାହାର ଆସିବା ଟାଇମ୍, ଏତେ ରାତିରେ କ'ଣ କିଏ କାହା ଘରକୁ ଯାଆନ୍ତି? ଭିତରୁ ବହୁତ କ୍ରୋଧ ଆସୁଥିବ, କିନ୍ତୁ ବାହାରୁ କହୁଥିବେ, ଆପଣ ଆସିବାରେ ଆମେ ବହୁତ ଖୁସି, ଆପଣ ତ କେବେ ଆସୁନାହାନ୍ତି ଆମ ଘର ଆଡ଼େ, ଆଜି ବହୁତ ଦିନ ପରେ ଆସିଛନ୍ତି। ଆଉ ଏକଥା ବି କହିବେ କି ଏତେ ଦିନ ପରେ ଆସିଛନ୍ତି, କିଛି ତ ଖାଇକି ଯିବାକୁ ପଡ଼ିବ। ଆଉ ଭୁଲରେ ଯଦି ସେ ବ୍ୟକ୍ତି ହଁ କହିଦେଲେ ପୁଣି ଅଧିକ ରାଗ ଲାଗିବ। ଆପଣ ଖାଇବା ତିଆରି କରୁଛନ୍ତି, ଖାଇବାକୁ ମଧ୍ୟ ଦେଉଛନ୍ତି, କିନ୍ତୁ ଭିତରେ କ'ଣ ଚାଲିଛି ଦେଖନ୍ତୁ କି ଏ ବ୍ୟକ୍ତି କ'ଣ ପାଇଁ ଆସୁଥିଲେ। ମନେ ରଖନ୍ତୁ, ଆପଣ କ'ଣ କରିଛନ୍ତି, ଆପଣ କ'ଣ କହୁଛନ୍ତି, ଏ ଦୁଇଟି ଜିନିଷଠୁ ଅଧିକ ମ୍ୟାଟର୍ କରୁଛି ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ଭିତରେ କ'ଣ ଚାଲିଛି। କିଛି ଲୋକେ କୁହନ୍ତି, ଆମେ ଲୋକଙ୍କ ସହିତ ବହୁତ ଭଲରେ ଚାଲୁଛୁ, କିନ୍ତୁ ଲୋକେ ଆମ ସହିତ ଭଲରେ ଚାଲୁନାହାନ୍ତି। ମନେ ରଖନ୍ତୁ, ଆପଣଙ୍କ ଭଲ ଆପଣଙ୍କ ହୃଦୟରୁ ଆସେନି। ଆପଣଙ୍କ ଭଲ ଏଥିପାଇଁ ଆସିଛି କି କୌଣସି ବ୍ୟକ୍ତି ମଧ୍ୟ ଖରାପ ନ ଭାବନ୍ତୁ। ସବୁଠୁ ଅଧିକ ପ୍ରଭାବ ପକାଇଥାଏ ଆମ ଭିତରେ କ'ଣ ଚାଲିଛି, କାରଣ ସେ ଭାବନା ତାଙ୍କ ପାଖରେ ପହଞ୍ଚି ଯାଇଥାଏ। କେବେ ଏମିତି ହେଇଥିବ, ଆପଣ କାହାକୁ ମନେ ପକାଉଥିବେ ଆଉ ହଠାତ୍ ତାଙ୍କର କଲ୍ ଆସିଯିବ। ଏମିତି ହିଁ ହେଇଥାଏ ଆମର ଭାବନା। ଭାବନାରେ ବହୁତ ଶକ୍ତି ରହିଥାଏ। ଯେଉଁ କାର୍ଯ୍ୟ କର୍ମ, ମନ, ବାଣୀ ଦ୍ୱାରା ହେଇଥାଏ, ଏ କର୍ମ ଦ୍ୱାରା ଯଦି କାହା ମନରେ ଦୁଃଖ ଆସୁଛି, କାହାକୁ କଷ୍ଟ ମିଳୁଛି, ଏମିତି କାର୍ଯ୍ୟ ଦୁନିଆର ସବୁଠାରୁ ବଡ଼ ପାପ ହୋଇଥାଏ। ଯଦି କେଉଁ କାର୍ଯ୍ୟ ଦ୍ୱାରା କାହା ଜୀବନରେ ଖୁସି ଆସୁଛି, କାହା ଆଖିରୁ ଟିକେ ଲୁହ ପୋଛି ହେଉଛି, ଏମିତି କାର୍ଯ୍ୟ ପୁଣ୍ୟ ହୋଇଥାଏ।